ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ମୁଁ ଆଜି ନେଇ ଆସିଛି ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ ବ୍ୟାଙ୍କିଂ ଜବ୍, ଯେଉଁ ଜବ୍ଟିକି ରହୁଛି PNB ତରଫରୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଯାଇଛି। ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏହି ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିପାରିବେ, ଆପ୍ଲିକେସନ୍ ଫିସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମରେ ଦେଖନ୍ତୁ, ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବଂ ପୋଷ୍ଟ ଆପଣଙ୍କର ରହିଛି ପିଅନ ପୋଷ୍ଟ ରହିଛି। ଏବଂ ଆପ୍ଲିକେସନ୍ ମୋଡ଼, ଆପଣ ଏହାକୁ ଅଫଲାଇନରେ ଆବେଦନ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ସେଠୁ ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼ କରିନେବେ ଏବଂ ସେଠି ଅଫିସିଆଲ ଫର୍ମ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହିବ, ଅଲରେଡ଼ି ବର୍ତ୍ତମାନ ଚାଲୁଛି ଆପ୍ଲାଏ, ଏବଂ ଏହାର ଲାଷ୍ଟ ଡେଟ୍ ରହିବ 8 ଫେବୃଆରୀ 2022। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ 8 ଫେବୃଆରୀ 2022 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନର ଫିସ୍ ରହିଛି, no fees for all candidate ରହିଛି। ପ୍ରାର୍ଥୀମାନେ ଏହାକୁ ବିଲକୁଲ ମାଗଣାରେ ଆବେଦନ କରିପାରିବେ। ଏବଂ ବୟସ ସୀମା ରଖାଯାଇଛି, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ରହିଛି 18 ଇୟର୍ସ। ତ ଯଦି ଆପଣ 18 ଇୟର୍ କ୍ରସ୍ କରିସାରିଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଦେଖନ୍ତୁ, PNB bank ଯେଉଁ ପିଅନ୍ ରିକ୍ରୁଟମେଣ୍ଟର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ଆପଣଙ୍କର ସର୍ଟ ଲିଷ୍ଟ ରହିବ, ମାନେ ଆପଣଙ୍କର ମାର୍କ ବେସିସ୍, ଯେଉଁଟା ଆମେ କହିପାରିବା ଯେ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ରହିବ। ତ ସେଥିରୁ ଗୋଟେ ସର୍ଟ ଲିଷ୍ଟ ଜାରି ହେବ। ସେ ସର୍ଟ ଲିଷ୍ଟ ଅନୁସାରେ ଆପଣଙ୍କୁ ଜବ୍ଟି ମିଳିବ। ଏବଂ ସେକେଣ୍ଡରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କର ମେନସନ୍ ରହିଛି, ପରେ ମଧ୍ୟ ମୁଁ କହିବି, ତ ସେଇ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଥିବ, ତେବେ ଆପଣଙ୍କୁ ଜବ୍ଟି ପ୍ରୋଭାଇଡ଼ କରାଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ଏହାର ସାଲାରୀ କ'ଣ ରହିବ ନା ଆପଣଙ୍କର ₹28,145 ଷ୍ଟାର୍ଟିଂ ସାଲାରୀ ଆପଣଙ୍କୁ ଦିଆଯିବ। ପରେ ଏଥିରେ ମଧ୍ୟ ଇନକ୍ରିଜ୍ ହେବ ଆପଣଙ୍କର ସାଲାରୀ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମଗାଯାଉଛି, candidate must have pass 10th, 12th, graduate pass eligible. ତ ଯେଉଁ ପ୍ରାର୍ଥୀମାନେ ଦଶମ କିମ୍ବା 12th ବା ଗ୍ରାଜୁଏଟ୍ ପାସ୍ କରିଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଏଲିଜିବଲ୍ ରହିବେ। ଏବଂ ଏହାକୁ କିପରି ଆବେଦନ କରିବେ, ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣ ସେଠୁ ଅଫିସିଆଲ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିଦେବେ ଏବଂ ସେଥିରେ ମଧ୍ୟ ଆପଣଙ୍କର ମେନ୍ସନ୍ ରହିଛି ଆପ୍ଲିକେସନ୍ ଫର୍ମଟି। ଏବଂ କେୟାରଫୁଲି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ତାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ପଠାଇଦେବେ। ତ ଆଶା କରୁଛୁ କି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।